ବଡଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ଗ୍ରାମର ଜଂଘା ବଡ଼ଦେଓ ମନ୍ଦିରର ବାର୍ଷିକ ପୂଜା ଉତ୍ସବ ପାଳିତ ହୋଇଅଛି। ଆଜି ସକାଳୁ ପୂଜକ ମିତ୍ରେଶ୍ୱର ନାୟକ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁ ଜଂଘା ବଡ଼ଦେଓଙ୍କର ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଦର୍ଶନ ମଣ୍ଡପଠାରେ ଜଂଘା ବଡ଼ଦେଓଙ୍କୁ ଭକ୍ତମାନେ ଦର୍ଶନ କରିଥିଲେ।
ଶାମ୍ବ ଦଶମୀ ପୂଜା ପ୍ରତିବର୍ଷ ହୁଏ, ଅନୁଷ୍ଠିତ ହୁଏ। କିନ୍ତୁ କରୋନାକୁ ଆଖି ଆଗରେ ଦୃଷ୍ଟି ରଖି ଏ ବର୍ଷ ଆମେ ଅତି ସାଧାରଣ ଭାବରେ ପୂଜା କରିବା ପାଇଁ ଆମେ ସବ୍ କଲେକ୍ଟରଙ୍କ ଠାରୁ ଅନୁମତି ପାଇଛୁ ଆଉ ସେ ଅନୁସାରେ ପୂଜା କରୁଛୁ। ଏ ପୂଜା ହେଉଛି ଏକ ଆମର ଚିରାଚରିତ ପୂଜା, ପ୍ରତିବର୍ଷ ପାଳିତ ହୁଏ। ଭଗବାନ ପ୍ରତି ବହୁତ ଲୋକଙ୍କର ବିଶ୍ୱାସ ଅଛି ଆଉ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ପ୍ରତିବର୍ଷ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ସେମାନେ ତାଙ୍କର ପୂଜା ଅର୍ଚ୍ଚନା ମନୋକାମନା ପରିପୂର୍ଣ୍ଣ ହେଉଛି। ତ ଏହାର ବିଷୟ ଜଙ୍ଘା ଉପରେ ତ ବହୁତ କିମ୍ବଦନ୍ତୀ ରହିଛି। ଏ ହେଉଛି ଏକ ପ୍ରତ୍ୟକ୍ଷ ଦେବତା। ଏହା ଉପରେ ଆଗରୁ ସୁନ୍ଦରଗଡ଼ର ରାଜା ପରୀକ୍ଷିତ କରିଥିଲେ ଯେ ପ୍ରକୃତରେ ଜଙ୍ଘା ସତ୍ କି ମିଥ୍। ତ ତାଙ୍କର ଏକ ମୁଦ୍ରିକା ସେ ପାଣି ଭିତରେ ଇବ୍ ନଦୀ ପାଖରେ ଫିଙ୍ଗି ଦେଇଥିଲେ। ଆଉ ସେଟା ସେଇ ସମୟରେ ଯେଉଁମାନେ ତାଙ୍କର ପୂଜକ ଥିଲେ ସେମାନଙ୍କୁ କହିଥିଲେ, ଯଦି ସତ୍ ଅଛି ତୁମେ ଏଇ ମୁଦିଟା ପାଣି ଭିତରୁ ବାହାର କରି ଆଣ। ତାପରେ ସେମାନେ ପଶିଲେ। ଦୀର୍ଘ କିଛି ସମୟ ଗଲା ପରେ ସେମାନେ ନ ଫେରିବାର ଦେଖି ଲୋକ ଭାବିଲେ ଯେ ସେମାନେ ମରିଗଲେ। କିନ୍ତୁ କିଛି ସମୟ ଗଲା ପରେ ହଠାତ୍ ସେ ଗୋଟେ ମାଛକୁ ନେଇ ଉପରକୁ ଆଣିଲେ। ଆଣିଲା ପରେ ସେଠି ମାଛକୁ କଟା ହେଲା। କଟା ହେଲା ପରେ ଦେଖିଲେ ଯେ ସେଠି ଗୋଟେ ମୁଦ୍ରିକା ରହିଛି। ତାପରେ ସେ ରାଜାଙ୍କର ବିଶ୍ୱାସ ହେଲା ଆଉ ସେହି ଦିନ ଠାରୁ ସେ ଭୈପାଲିରେ ଏଇ ଜଙ୍ଘା ବଡ଼ଦେବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ ଆଦେଶ ଦେଇଥିଲେ ଏବଂ କିଛି ସେ ଦାନ ମଧ୍ୟ କରିଥିଲେ। ସେହି ଅନୁସାରେ ବହୁତ ବିଶ୍ୱାସ ଅଛି ଲୋକଙ୍କର। ସେମାନଙ୍କର ଦୁଃଖ କଷ୍ଟ ସବୁ ପ୍ରକାର ସେମାନଙ୍କର ଦୂରୀଭୂତ ହେଉଛି, ମାନସିକ ପୂରଣ ହେଉଛି। ତେଣୁ ପ୍ରତିବର୍ଷ ଥରେ ଏହି ଦଶମୀ ଦିନ ସେ ଖୋଲା ମଞ୍ଚରେ ଭକ୍ତମାନଙ୍କ
ଟିକେ ପରିଚୟ ଦେବେ।
ସେ ମୋର୍ ନାଁ ହେଲା ଯୋଗେଶ୍ୱରୀ ମାଝୀ। ମୁଇଁ ଆମର ଏଇ ଡିଷ୍ଟ୍ରିକ୍ଟ କମିଟିର ସେକ୍ରେଟାରୀ ଅଛି ଆଉ ପୂଜା କମିଟିର ବି। ଆଉ ଆମେ ଏଇଟା କଲେକ୍ଟରର ବି ଅର୍ଡ଼ର ଆଣିଛୁ, 150 ଭିତରେ କର୍ମୁ ପୂଜା କରି। ଆମର ଯେନ୍ତା ରୀତିନୀତି ଅନୁସାରେ ସେମାନେ ଯେନ୍ତା କରିଲେ ଆମର ପୂଜା ତ ହେବ ନା ଶାମ୍ବ ଦଶମୀ ଥି। ସେଇ ହିସାବରେ ଆମେ ଡିଷ୍ଟାନ୍ସ ଇଏ ମେଣ୍ଟେନାନ୍ସ କରିକି କରୁଛୁ। ସାନିଟାଇଜର, ମାସ୍କ ସମସ୍ତେ ଯିଏ ପିନ୍ଧିନି ଆସି ସମସ୍ତଙ୍କୁ ମାସ୍କ ଦିଆଯାଉଛି। ଆଉ ପୂଜାଟା ଆମେ ଯେନ୍ତା ଆମର ରୀତିନୀତି ଅନୁସାରେ କର୍ମୁ ଆଉ।
ଆଚ୍ଛା, ଖାଲି କେବଳ ଯାତ୍ରା ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଆଚ୍ଛା, କେମିତି ପୂଜା?
ଆଉ ଲୋକମାନଙ୍କୁ ବି ବନ୍ଦ କରାହେଇଛି, ନହେଲେ ଆଉ ଭିଡ଼ ହୁଏ। ସବୁ ବର୍ଷ ତ ବହୁତ ଭିଡ଼ ହୁଏ ନା, ହଜାର ସଂଖ୍ୟାରେ ଆସନ୍ତି। ତେଣୁକରି ଆମେ ପେପର ମାନକେ ବି କହିଦେଇଛୁ, ମୋବାଇଲରେ ମେସେଜ ଦେଇଦେଇଛୁ, ପୂଜା ଖାଲି ଆମର ନର୍ମାଲ ପୂଜା ହେବ, ଯେମିତି ରୀତିନୀତିରେ ହୁଏ ସେମିତି ହେବ, ଜାକଜମକରେ ହେବନି ବୋଲି କହୁଛୁ।
ଠିକ, ଧନ୍ୟବାଦ, thank you.
ପରେ ଜଂଘା ବଡ଼ଦେଓ ମନ୍ଦିର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂଜା ପରିଚାଳନା କମିଟି ସଭାପତି ଶ୍ରୀ ନିତ୍ୟାନନ୍ଦ ଭୋଇ, ସମ୍ପାଦକ କର୍ଣ୍ଣ ନାୟକ ଓ କମିଟିର ସମସ୍ତ ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଜଂଘା ବଡ଼ଦେଓଙ୍କ ବାର୍ଷିକ ପୂଜା ଉତ୍ସବରେ ଅତିଥି ଭାବରେ ଷୋଡ଼ବଂଶୀ ଗଣ ସମାଜ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଭୋଇ ଓ ଅଖିଳ ଭାରତୀୟ ଗଣୱାନ ଓଡ଼ିଶା ପ୍ରଦେଶ ରାଜ୍ୟ ସଚିବ ଶ୍ରୀ ମଧୁସୂଦନ ପ୍ରଧାନ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଜଂଘା ବଡ଼ଦେଓଙ୍କ ପୂଜା ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ମଧ୍ୟ ଛୁଟିଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଆଜ୍ଞା ମଧୁସୂଦନ ପ୍ରଧାନ, ଅଖିଳ ଭାରତୀୟ ଗଣୁଆ ମହାସଭା ରାଜ୍ୟ ସଚିବ।
ଆଚ୍ଛା ସାର୍, ଏଇ ଯେଉଁ ଭୈପାଲିରେ ଆଜି ଯେଉଁ ଶାମ୍ବ ଦଶମୀ ତିଥିରେ ଯେଉଁ ଜଙ୍ଘା ବଡ଼ଦେବଙ୍କ ବାର୍ଷିକ ପୂଜା ଚାଲିଛି, ତା ବିଷୟରେ ଟିକେ ଆପଣ କୁହନ୍ତୁ, କେମିତି ପୂଜା ହୁଏ, କେତେଟା ସମୟରୁ ଆରମ୍ଭ ହେଲା, କେଉଁ ଭଳି ହେଉଛି। ଏବେ ବର୍ତ୍ତମାନ ତ ଦେଖୁଛନ୍ତି ସରକାରଙ୍କର କୋଭିଡ଼ କଟକଣା ବି ଚାଲିଛି, ସେ ବାବଦରେ ଟିକେ କୁହନ୍ତୁ କେମିତି ପୂଜା ଚାଲିଛି।
ଆଜ୍ଞା। ସର୍ବପ୍ରଥମେ ଆମର ଛଅ ଭାଇ ଯେଉଁ ଅଛନ୍ତି ଆମ ଗୌଣ ସମାଜ ଷଡ଼ବଂଶୀର, ସେମାନେ କଳସ ଯାତ୍ରା କଳସ ନେଇକି ମାନେ ନଦୀରୁ ପାଣି ନେଇକରି ଆସୁଛନ୍ତି। ତାପରେ ଆମେ ଜଙ୍ଘାଙ୍କୁ ମନ୍ଦିରରୁ ବାହାର କରି ଆମର ମଣ୍ଡପକୁ ନେଉଛୁ। ସେଠି ତାଙ୍କୁ ସ୍ନାନ କରିକିରି ସେଠି ଆମେ ଏଇଟା 9ଟାରୁ ଆମର ପୂଜା ଷ୍ଟାର୍ଟ ହେଇଯାଇଛି ଆଜ୍ଞା। ତାରପରେ ଆମର ଷଡ଼ବଂଶୀ ଭାଇମାନେ ବସିକି ସେଠି ତାଙ୍କର ସେବା କରନ୍ତି, ପୂଜା କରନ୍ତି। ଆଉ ଏଇଟା ହେଇସାରିଲା ପରେ ଭକ୍ତମାନେ ଦର୍ଶନ କରିବେ। ତାରପରେ ଆମେ 4ଟା ଆଗରୁ ତାଙ୍କୁ ଫେରେ ମାନେ ମନ୍ଦିର ଭିତରକୁ ପ୍ରବେଶ କରାବୁ।
ଆଉ ଆମେ ଆଜ୍ଞା ଟୋଟାଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, 50 ଜଣଙ୍କୁ ଯେହେତୁ ପରମିସନ୍, ସେ ହିସାବରେ ଆମେ ଆଜି ତାଙ୍କର ପୂଜା ପାଠର ସବୁ ବ୍ୟବସ୍ଥା କରିଛୁ।
ଧନ୍ୟବାଦ, thank you sir.
ସବୁଦିନ ପୂଜା ହୁଏ, ଆଜି ଷୋଡ଼ଶ ପୂଜା ହେବ। ଶାମ୍ବ ଦଶମୀ। 6-7 ଭାଇ ବସିକିରି ଷୋଡ଼ଶ ଉପଚାର ପୂଜା ହେବ।
ଆଚ୍ଛା, ତାପରେ କେମିତି ହେବ ଟିକେ କୁହନ୍ତୁ।
ରାଗ ଭୋଗ ଲାଗିବ। ହଁ, କଳସ ଆଣୁ, ଏଇଟା କଳସ ସ୍ଥାପନ କଲା ପରେ ଏଇଟା ତେଲ ଫେଲ ମକେଇକି ସୁଦର୍ଶନ ତିଲକ ଚନ୍ଦନ ହେଉଛି। ବର୍ତ୍ତମାନ এখন ଷୋଡ଼ଶ ଉପଚାର ପୂଜା ହେବ।
ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।